ବୁଥରେ 100 ମେମ୍ବର କରିବାକୁ ସ୍ୱପ୍ନ ଦେଖୁଥିଲେ, ସେତେବେଳେ ଆମ ପାଖରେ ସାରା ଓଡ଼ିଶାରେ ମାତ୍ର 3 ଲକ୍ଷ ସଦସ୍ୟ ଥିଲେ। ଟାର୍ଗେଟ ଥାଏ 40 ଲକ୍ଷ। କୌଣସି କାର୍ଯ୍ୟକର୍ତ୍ତାଙ୍କୁ ଇଏ ହଜମ ହେଉନଥାଏ। କିନ୍ତୁ ଆମେ କହିଲେ, ଦେଖନ୍ତୁ, ଗୋଟେ ଥର ଟାର୍ଗେଟ ନେଇକି ଯିବା, ଯାହା ଲକ୍ଷ୍ୟ ହାସଲ ହେବ। ଅମିତ ଶାହଙ୍କର ଷ୍ଟ୍ରିକ୍ଟ ପୁରା ଥାନ୍ତି ଯେ 100 ମାନେ 100, 100, କୌଣସି ସର୍ଟକଟ୍ ନାହିଁ। ତେଣୁ ଆମେ ଯେତେବେଳେ କାମ ଆରମ୍ଭ କଲୁ, ଓଡ଼ିଶାରେ ସେ ସମୟରେ 33 ଲକ୍ଷ ମେମ୍ବର ହେଲେ। 3 ଲକ୍ଷରୁ ସିଧା 33 ଲକ୍ଷ ମେମ୍ବରକୁ ପାର୍ଟି ସେତେବେଳେ ଯାଇଥିଲା। ସମସ୍ତଙ୍କର ମୋବାଇଲ ଡିଜିଟାଲ ମେମ୍ବରସିପ୍ ହେଉଥାଏ। ମୋବାଇଲ ନମ୍ବର ସେତେବେଳେ କଲେଜ ଛାତ୍ରମାନେ ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ପ୍ରଭାବରୁ ମେମ୍ବର ହେଉଥିଲେ, ସେମାନେ ସିମ୍ ତ କଣ୍ଟିନ୍ୟୁଅସ୍ ବଦଳାଉଥିଲେ। ଆମେ ତାକୁ ଯେତେବେଳେ ସେଗ୍ରିଗେଟ୍ କଲୁ, ଇଏ ପାଖାପାଖି 28 ଲକ୍ଷ ମେମ୍ବରଙ୍କର ଆମ ପାଖରେ ଗୋଟେ ଡାଟାବେସ୍ ତିଆରି ହେଉଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ଟାଇମ୍ ଟୁ ଟାଇମ୍ ଆମେ ଯେତେବେଳେ ତା ଦେହରେ ଯୋଡ଼ି ଚାଲିଲୁ, ଆମେ ସଦସ୍ୟତା ବଢ଼ି ବଢ଼ି ଚାଲିଲେ। ଆଉ ସଦସ୍ୟ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେଲେ, ଇଏ ସଂଗଠନରେ ମଧ୍ୟ ସକ୍ରିୟ ହୋଇକରି କାର୍ଯ୍ୟକର୍ତ୍ତା ହେଇଗଲେ। ଆମେ ବାର ବାର କହିଛେ ଯେ ସଦସ୍ୟରୁ ସକ୍ରିୟ ସଦସ୍ୟ, ସକ୍ରିୟ ସଦସ୍ୟରୁ କାର୍ଯ୍ୟକର୍ତ୍ତା, କାର୍ଯ୍ୟକର୍ତ୍ତାରୁ ନେତା, ନେତାରୁ ଜନନେତା, ଏ ଯେଉଁ ଯାତ୍ରା ଅଛି, ଏ ଯାତ୍ରାକୁ ପ୍ରତିଟି କାର୍ଯ୍ୟକର୍ତ୍ତା ଜିଇଁବା ଦରକାର। ତ ସେ ସଦସ୍ୟତାରୁ ଆରମ୍ଭ ହେଉଛି। ୟାକୁ ଯେତେବେଳେ ଆମେ 38,000 ବୁଥ୍ ଉପରେ କରିଚାଲିଲେ, ସଂଗଠନର ଶକ୍ତି ବଢ଼ିଲା। ଯେଉଁ କଥା ଆମର ସଂଘ ସ୍କୁଲ ଅଫ୍ ଥଟ୍ରେ ଆମକୁ ଶିଖିଛେ ଯେ "संगठन में शक्ति है", ଇଏ ଯେଉଁ ଧ୍ୟେୟ ବାକ୍ୟ ଆମର ଅଛି, ଇଏ ନିଶ୍ଚିତ ସତ୍ୟ ହେବ ଯଦି ଆମେ ତାକୁ ପ୍ରାମାଣିକ ଢଙ୍ଗରେ କଲେ।